ମୁକୁଳା ଡ୍ରେନ୍‌ରେ ପଡ଼ି ମା ପୁଅଙ୍କ ଜୀବନ ଗଲା। ମୃତ୍ୟୁ ପରେ ବି ପୁଅକୁ ଜାବୁଡ଼ି ଧରିଥିଲା ମା। ଦିଲ୍ଲୀରେ ଏକ ହୃଦୟ ବିଦାରକ ଘଟଣାରେ ଜଣେ ମହିଳା ଏବଂ ତାଙ୍କ 3 ବର୍ଷର ପୁଅ ମୁକୁଳା ଡ୍ରେନ୍‌ରେ ପଡ଼ି ପ୍ରାଣ ହରାଇଛନ୍ତି। ଏହି ଘଟଣା ଦିଲ୍ଲୀ ମହାନଗର ନିଗମର ଦାୟିତ୍ୱହୀନତା ଏବଂ ଚରମ ଅବହେଳାକୁ ପୁଣି ଥରେ ପ୍ରତିପାଦିତ କରିଛି। ଗତ ଶନିବାର ଦିନ ଏକ କୋଚିଂ ସେଣ୍ଟରର ବେସମେଣ୍ଟରେ ପାଣି ପଶି ତିନି ଜଣ ଆଇଏଏସ୍ ଆଶାୟୀଙ୍କ ମୃତ୍ୟୁ ହୋଇଥିଲା ବେଳେ ଏହି ଘଟଣାକୁ ସପ୍ତାହେ ନ ପୂରୁଣୁ ମୁକୁଳା ଡ୍ରେନ୍ ଆଉ ଦୁଇ ଜଣଙ୍କ ଜୀବନ ନେଇଛି। ମୃତ୍ୟୁ ହୋଇଥିବା ମହିଳାଙ୍କ ନାଁ ତନୁଜା ବିଷ୍ଟ। 23 ବର୍ଷୀୟ ତନୁଜା ତାଙ୍କ 3 ବର୍ଷର ପୁଅକୁ ଧରି ଗାଜିପୁରର ସାପ୍ତାହିକ ବଜାର ଯାଇଥିଲେ। ଘରକୁ ଫେରିଲା ବେଳେ ହଠାତ୍ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ରାସ୍ତା ସାରା ଜଳପୂର୍ଣ୍ଣ ହୋଇଯାଇଥିଲା। ତନୁଜା ତାଙ୍କ ପୁଅକୁ ଧରିଥିବା ବେଳେ ଏକ ମୁକୁଳା ଡ୍ରେନ୍କୁ ଖସି ପଡ଼ିଥିଲେ। କିଛି ଘଣ୍ଟା ପରେ ସେମାନଙ୍କ ମୃତଦେହ 500 ମିଟର ଦୂରରୁ ମିଳିଥିଲା। ମୃତ ଅବସ୍ଥାରେ ମଧ୍ୟ ତନୁଜା ତାଙ୍କ ପୁଅକୁ ଜାବୁଡ଼ି ଧରିଥିଲେ। ମହିଳାଙ୍କ ପରିବାରର ସଦସ୍ୟ ଦାବି କରିଛନ୍ତି, ଯଦି ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇଥାନ୍ତା, ତାହେଲେ ମା ପୁଅ ବଞ୍ଚି ଯାଇଥାନ୍ତେ। କିନ୍ତୁ 2 ଘଣ୍ଟା ପରେ ସେମାନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଉକ୍ତ ଘଟଣା ନେଇ ସ୍ଥାନୀୟ ବାସିନ୍ଦାମାନେ ନଗର ନିଗମ କର୍ତ୍ତୃପକ୍ଷଙ୍କ ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୁକୁଳା ଡ୍ରେନ୍ ବାବଦରେ ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇନାହିଁ। ତନୁଜାଙ୍କ ସ୍ୱାମୀ ଗୋବିନ୍ଦ ସିଂ ନଏଡାର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଦୁର୍ଘଟଣା ସମୟରେ ସେ ନଏଡାରେ ଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।